ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, 2 ଦିନ ପରେ ପୁଣି ହାଲୁକା ଶୀତ ହେବ। ଏବେ ରାଜ୍ୟରେ ପାଗ ଶୁଖିଲା ରହିଥିବା ବେଳେ କିଛି କିଛି ସ୍ଥାନରେ ଶୁକ୍ରବାର ଦିନ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ବିଶେଷ କରି ଅନୁଗୁଳ, କଟକ, ଢେଙ୍କାନାଳ, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଶୁକ୍ରବାର ଦିନ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ତେବେ ଆସନ୍ତାକାଲିଠାରୁ ଆଉ ଘନ କୁହୁଡ଼ି ଦେଖିବାକୁ ମିଳିବ ନାହିଁ। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିପାରେ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟର ସୋମବାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ନେଇ ସୂଚନା ମିଳିଛି। ଏହି ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ଲାଗିପାରେ ବୋଲି ଆଶା କରାଯାଉଛି। ଖବର ଅନୁଯାୟୀ, ଏହି ବୈଠକରେ ବସିବାକୁ ଥିବା ପ୍ରସ୍ତାବ ମଧ୍ୟରେ 2023-24 ଆର୍ଥିକ ବର୍ଷ ପାଇଁ ଆଗତ ହେବାକୁ ଥିବା ବଜେଟକୁ ମଧ୍ୟ ଅନୁମୋଦନ ମିଳିପାରେ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ 6.5 କୋଟି ଲୋକଙ୍କୁ ମିଳିବ ବଡ଼ ଉପହାର। ସରକାର ଖାତାକୁ ଟ୍ରାନ୍ସଫର କରିବେ ପିଏଫ୍ ସୁଧ। ହୋଲି ପୂର୍ବରୁ ମିଳିବାକୁ ଯାଉଛି ଆଉ ଏକ ବଡ଼ ଖୁସି ଖବର। ଏଥର ହୋଲି ପୂର୍ବରୁ 6.5 କୋଟି ଲୋକଙ୍କୁ ମିଳିବ ବଡ଼ ଖୁସି ଖବର। ଆପଣଙ୍କୁ ମହଙ୍ଗା ଭତ୍ତାକୁ ନେଇ ବଡ଼ ଅପଡ଼େଟ୍ ଦେଇଛନ୍ତି। ତେବେ ଏହାରି ମଧ୍ୟରେ ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଛି। ଏଭଳି ଖବର ସାମ୍ନାକୁ ଆସିଛି ଯେ ଖୁବ୍ ଶୀଘ୍ର ହୋଲି ପୂର୍ବରୁ ସରକାର ଆକାଉଣ୍ଟଧାରୀଙ୍କ ଖାତାରେ ସୁଧ ଟଙ୍କା ଟ୍ରାନ୍ସଫର କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 5ରୁ ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ ବିମାନ। ଆସନ୍ତା ମାର୍ଚ୍ଚ 5 ତାରିଖରୁ ଭୁବନେଶ୍ୱର ଓ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହେବ। ମାର୍ଚ୍ଚ 5 ତାରିଖ ସନ୍ଧ୍ୟା 6ଟା 45 ମିନିଟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଇଣ୍ଡିଗୋ ବିମାନ ଦୁବାଇ ଯାତ୍ରା ଆରମ୍ଭ କରିବା ସହିତ 9ଟା 45 ମିନିଟରେ ଦୁବାଇରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆନ୍ତର୍ଜାତୀୟ ବିମାନର ସେବାର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ କରିନାହାନ୍ତି କି? ଖୁବ୍ ଶୀଘ୍ର ନିଷ୍କ୍ରିୟ ହୋଇଯିବ ଆପଣଙ୍କ ପାନ୍ କାର୍ଡ଼। ଆଧାର ଓ ପାନ୍ କାର୍ଡ଼ ଲିଙ୍କକୁ ନେଇ ଆସିଛି ବଡ଼ ଖବର। ଯେଉଁମାନେ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ସେମାନଙ୍କୁ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏବେ ସୁଦ୍ଧା ଜାରି କରାଯାଇଥିବା ମୋଟ 61 କୋଟିରୁ ପାଖାପାଖି 48 କୋଟି ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଯୋଡ଼ାଯାଇସାରିଛି। କିନ୍ତୁ ଯେଉଁମାନେ ଏବେ ସୁଦ୍ଧା ଆଧାର ସହ ପାନ୍ କାର୍ଡ଼ ଲିଙ୍କ କରିନାହାନ୍ତି ଅବା ମାର୍ଚ୍ଚ 31 ତାରିଖ ମଧ୍ୟରେ ଲିଙ୍କ ନ କରନ୍ତି, ସେମାନେ ଅନେକ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଏପରିକି ମାର୍ଚ୍ଚ 31 ସୁଦ୍ଧା ଆଧାର ପାନ୍ ଲିଙ୍କ ନହେଲେ ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,250। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,040 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,400, 57,116 ଟଙ୍କା ରହିଅଛି। ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରାଳୟ ଟ୍ରେଡ୍ସମ୍ୟାନ ମୋଟ ଏବଂ ଫାୟାରମ୍ୟାନ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ପ୍ରାର୍ଥୀମାନେ Army Ordnance Corporation Centre official ସାଇଟ୍ରେ ମାଧ୍ୟମରେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସଂଗଠନରେ 1793ଟି ପଦବୀ ପୂରଣ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଲି ପଡ଼ିଛି 7483ଟି ନର୍ସିଂ ଅଫିସର ପଦବୀ। 17 ଫେବୃଆରୀ ପୂର୍ବରୁ ଆବେଦନ କରନ୍ତୁ। ଓଡ଼ିଶା ନର୍ସିଂ ଅଫିସର ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଆସିଛି। ଏହି ଭର୍ତ୍ତି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କରାଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ OSSSC.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିଦ୍ୟାଧରପୁର ସ୍ଥିତ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ବା ଏନ୍ଆର୍ଆର୍ଆଇରେ ଦ୍ୱିତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ଏନ୍ଆର୍ଆର୍ଆଇରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ନୂଆଦିଲ୍ଲୀ ଫେରିଛନ୍ତି। ଫେବୃଆରୀ 10 ତାରିଖରୁ ଅର୍ଥାତ୍ ଶନିବାରରୁ ଆଜି ରବିବାର 11 ତାରିଖ ପର୍ଯ୍ୟନ୍ତ ସେ ଓଡ଼ିଶା ଗସ୍ତରେ ଥିଲେ। ଫେବୃଆରୀ 10 ତାରିଖରେ ରାଷ୍ଟ୍ରପତି ପ୍ରଥମେ ଭୁବନେଶ୍ୱରଠାରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ସମାରୋହରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ, ଆମେରିକା କହିଲା ଯୁଦ୍ଧ ରୋକିବା ପାଇଁ ମୋଦି ବୁଝାଇଲେ ପୁଟିନ ବୁଝିଯିବେ। ଦୀର୍ଘ ଏକ ବର୍ଷ ହେବ ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ପ୍ରାୟ ସବୁ ସହରକୁ ଧ୍ୱଂସ କରିସାରିଲାଣି ରୁଷ। ଅନେକ ଜନସାଧାରଣ ଏବଂ ଉଭୟ ପକ୍ଷର ଯବାନଙ୍କ ଜୀବନ ମଧ୍ୟ ଗଲାଣି। ତଥାପି ଯୁଦ୍ଧ ଥମିବାର ନାଁ ନେଉନାହିଁ। ଏହାରି ଭିତରେ ଆମେରିକା କହିଛି, ମୋଦି ଚାହିଁଲେ ଏହି ଯୁଦ୍ଧକୁ ବନ୍ଦ ପାଇଁ ପୁଟିନଙ୍କ ସହ କଥା ହୋଇପାରିବେ। ମୋଦି ଚାହିଁଲେ ପୁଟିନଙ୍କୁ ବୁଝାଇ ପାରିବେ ବୋଲି କହିଛନ୍ତି ଆମେରିକା। ପରବର୍ତ୍ତୀ ଖବର, ତୁର୍କୀ ସିରିଆ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 24,000 ପାରେ। ଉଦ୍ଧାର କାର୍ଯ୍ୟ ଯେତିକି ବଢ଼ୁଛି, ସେତିକି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଅଛି। ତୁର୍କୀରେ ବଢ଼ୁଛି ମୃତ୍ୟୁ ସଂଖ୍ୟା, 24,000 ଟପିଲା ମୃତ୍ୟୁ ସଂଖ୍ୟା। ପାଖାପାଖି 1 ଲକ୍ଷ ଲୋକ ଆହତ ହୋଇଛନ୍ତି, ଲକ୍ଷାଧିକ ଲୋକ ବାସହରା ହୋଇଛନ୍ତି। ପଞ୍ଚମ ଦିନରେ ଚାଲିଛି ଅପରେସନ। ତେବେ ସଂଘର୍ଷ କରୁଛନ୍ତି ଉଦ୍ଧାରକାରୀ ଟିମ୍। ପ୍ରତି ମୁହୂର୍ତ୍ତରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଭଙ୍ଗା କୋଠା ତଳେ କେଉଁଠି କେଉଁଠି ସବୁ ମୃତ୍ୟୁ ପଡ଼ି ରହିଛି। କେହି କେହି ଅଳ୍ପକେ ବର୍ତ୍ତି ଯାଉଛନ୍ତି ତ ହେଲେ ପରିବାର ସମସ୍ତଙ୍କୁ ହରାଇବାକୁ ପଡ଼ୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବିଚିତ୍ର ନିୟମ, ରାତି ଅଧରେ ମଦ ମିଳିବ, ଖାଦ୍ୟ ମନା। ରାତି 11:30 ଯାଏଁ ସହରରେ ମଦ ବାର ଖୋଲିବାକୁ ଅନୁମତି ଦିଆଯିବା ଏବଂ ରାତି 10ଟା ସୁଦ୍ଧା ଖାଦ୍ୟ ଦୋକାନକୁ ବନ୍ଦ କରିବା ପାଇଁ କୁହାଯିବା ଘଟଣାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କ ଏଭଳି ବିଚିତ୍ର ନୀତି ବିରୁଦ୍ଧରେ ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀ ମୁହଁ ଖୋଲିଛନ୍ତି। ସରକାର ଏଭଳି ନିଷ୍ପତ୍ତିରେ ସଂଶୋଧନ କରିବାକୁ ଦାବି ଉଠୁଛି। କଟକ ସହରରେ କଟକ ବଡ଼ ଡାକ୍ତରଖାନା, ଶିଶୁ ଭବନ, ଆଚାର୍ଯ୍ୟ ବିହାରର କର୍କଟ କେନ୍ଦ୍ର ସେହିପରି ସମେତ ବଡ଼ ବଡ଼ ହସ୍ପିଟାଲରେ ରହୁଥିବା ରାତି ଅଧ ଯାଏ ରୋଗୀ, ଏମାନଙ୍କ ପାଇଁ ଏବେ ହୋଟେଲ ରେଷ୍ଟୁରାଣ୍ଟ ଅଧିକ ସମୟ ଖୋଲିବା ପାଇଁ ଦାବି ଉଠୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଋଣ ସହାୟତା ଘୋଷଣା କରାଯାଉଅଛି। ଚାଷୀଙ୍କ ପାଇଁ ଋଣରୁ ମୁକ୍ତି ମିଳିବ। ଚାଷୀଙ୍କ ହିତ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିବେ ନୂଆ ନକ୍ସା। ବିଏସ୍କେୱାଇ ଢାଞ୍ଚାରେ ଆସିପାରେ ଫସଲ କ୍ଷତିପୂରଣ ନୀତି। ଚାଷୀଙ୍କ ପାଇଁ ନବୀନଙ୍କ ନକ୍ସା। ଚାଷୀଙ୍କ ହିତ ପାଇଁ ନୂତନ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଢାଞ୍ଚାରେ ଆସିପାରେ ଫସଲ କ୍ଷତିଭରଣ ନୀତି। ଫସଲ ବୀମାରେ କ୍ଷତିପୂରଣ ଅର୍ଥ ପାଇବାକୁ ତେବେ ଦହଗଞ୍ଜ ହେଉଥିବା ଚାଷୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ଖୁବ୍ ଶୀଘ୍ର ଫସଲ କ୍ଷତିପୂରଣ ପାଇଁ ନିଜସ୍ୱ ପାଣ୍ଠି ସୃଷ୍ଟି କରିବେ ସରକାର। ଚଳିତ ବର୍ଷ ରାଜ୍ୟ ବଜେଟରେ ନିଜସ୍ୱ ନୂଆ ଫସଲ କ୍ଷତିପୂରଣ ନୀତି ପ୍ରଣୟନ କରିପାରନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ୁଅଛି। ଏହି ଭରଣ ନୀତିରେ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର ଆସିବ।
ଚାଷୀଙ୍କର ଲୋନ୍ ଉପରେ ମଧ୍ୟ କିଛି ମାତ୍ରାରେ ମଧ୍ୟ ଯାହାକି ଫସଲ କ୍ଷୟକ୍ଷତିର ରିପୋର୍ଟ ଯାଇଥିବା ଚାଷୀଙ୍କୁ ମଧ୍ୟ ସହାୟତା ଟଙ୍କା ଏହି କାର୍ଡ଼ ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାରେ ମିଳିବ 4000 ଟଙ୍କା। ଏବେ କିଷାନ ଏବଂ କାଳିଆ ଚାଷୀ ଭାଇମାନଙ୍କୁ ମିଳିବ 2-2 ହଜାର ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ତେବେ ସୂଚନା ରହୁଛି କି ପିଏମ୍ କିଷାନ ଟଙ୍କା ଫେବୃଆରୀ ମାସ ଲାଷ୍ଟ ହପ୍ତା ମିଳିବାକୁ ଥିବା ବେଳେ ସେହିପରି ଏପ୍ରିଲ ମାସ 22 ତାରିଖରେ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ଏଥିସହିତ ପୁଣି ଆଉଥରେ ନୂଆ ଲିଷ୍ଟ ଆସିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ ଡାକ୍ତରଖାନାଗୁଡ଼ିକରେ ମେଡ଼ିକାଲ ଏବଂ ଅଣମେଡ଼ିକାଲ କର୍ମଚାରୀଙ୍କ ପାଇଁ ହରିୟାଣା ସରକାର ଏକ ନୂତନ ଡ୍ରେସ୍ କୋଡ଼୍ ନୀତି କାର୍ଯ୍ୟକାରୀ କରିଛନ୍ତି। ଏହା ଅଧୀନରେ ଜିନ୍ସ ଏବଂ ପ୍ଲାଜୋ ପ୍ୟାଣ୍ଟ ଏବଂ ସାର୍ଟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଥିସହିତ ମହିଳା କର୍ମଚାରୀଙ୍କୁ ଅଳଙ୍କାର କିମ୍ବା ଭାରୀ ମେକଅପ୍ ନ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପୁରୁଷମାନଙ୍କୁ କୁହାଯାଇଛି ଯେ ସେମାନଙ୍କ ସାର୍ଟର କଲର ଅପେକ୍ଷା କେଶ ଅଧିକ ବଢ଼ାଇ ପାରିବେ ନାହିଁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।